ଯେତିକି ବି ମହିମା ମ୍ୟୁଜିକ୍ର ଗୀତ ଆସୁଛି, ଡିଫରେଣ୍ଟ ଗୀତ ଆସୁଛି, ଲୋକଙ୍କୁ ବି ପସନ୍ଦ ଆସୁଛି। ତ ଆମକୁ ବି ଫୋନ୍ କରି ପଚାରୁଛନ୍ତି, ସାର୍ ଗୀତ ଭଲ ଅଛି ଆଉ ରିଦିମ୍ କେମିତି କରିଛନ୍ତି କହୁଛନ୍ତି। ତ ଆମେ ଚେଷ୍ଟା କରୁଛୁ କି ଗୋଟେ ରିଦିମ୍ ଆସିଲା ପରେ ତାକୁ ଯେମିତି ଆଉ ଟିକେ ଡିଫରେଣ୍ଟ କରିବା। ସେଇ ରିଦିମ୍କୁ ଆମେ କାମ କଲେ ବି ଟିକେ ଅକ୍ଟୋପେଡ଼ ଦେଇକି, ଟିକେ କିକ୍ ପିକ୍ ଦେଇକି, ଯାହାହେଲେ ବି ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ପିଣ୍ଡା ନାମ ଗାଡ଼ଗଡ଼ା ଠାରୁ ଏଇ ଗୀତଟି ଟିକେ ଡିଫରେଣ୍ଟ ଲାଗିବ ଲୋକଙ୍କୁ, ଆଶା କରୁଛୁ। ସୌରାଟ ତ ଗୋଟେ ନୂଆ ଆସିଲା, ଯେଉଁଟାକି ଓଲିଉଡ଼ ଆଉ ଜଲିଉଡ଼ ଏ ଯେଉଁ ଅଛି, ଓଡ଼ିଆର ବି ଅଛି ଓଲିଉଡ଼, ତ ଆକୁ ନେଇକି ସୌରାବଟା ଫାଷ୍ଟ ସୌରାବଟ ଯେଉଁ ଆଡ଼୍ ହେଲା, ଏହା ଗୋଟେ ଖୁସିର ବିଷୟ, ଯାହାକି ଲୋକ କେତେ ଦୂର ଏଇଟାକୁ ଆକ୍ସେପ୍ଟ କରୁଛନ୍ତି ଦେଖାଯାଉ। ଯେ ଆଉ ଜଲି ମାନେ ସୌରାବଟ ହେଲା ପରେ ପ୍ରଥମ କରିକି ଏ ଜୁଡ଼ା ବହି ଗୀତଟା ଯିବ। ତ ଆଶା କରୁଛି ଗୀତ ଆଗକୁ ନେବ। ସିଙ୍ଗର ତ ଭାଇ ଓନ୍ଲି ୱାନ୍ SDK, ତାଙ୍କକୁ ଆଉ ମାନେ ଇଏ କରିହେବନି, ତାଙ୍କଠାରୁ ମାନେ ଆଉ କିଛି ତ ନାହିଁ। ସେ ଯାହା ଗାଆନ୍ତି, ଯାହା କରନ୍ତି ବି ହାର୍ଟଲି କରନ୍ତି, ତ ହାର୍ଟଲି ବି ଗାଆନ୍ତି, ତାଙ୍କ ଭଏସ୍ ବି ସୁପର। ଆଉ ସେ ଗାଇଛନ୍ତି ବି, ଭଲ ଗାଇଛନ୍ତି ଗୀତ, ନାଇଁ ଭଲ ଲାଗେ। ଏବେ ଷ୍ଟାଇଲ୍ ଷ୍ଟୁଡ଼ିଓ ଯଦି ବଢ଼ିଛି, ମହିମା ମ୍ୟୁଜିକ୍ ଗୀତ କରିକି ସେ ବଢ଼ିଛି, ଏଇଟା ତ ମୁଁ ସୁନିଶ୍ଚିତ ହେଇଯାଇଛି ଏଇଟା। ତ ଏମିତି ଚାଲୁ, ଏମିତି କାମ ଚାଲୁଥାଉ, ଯେମିତି ନୂଆ ନୂଆ କ୍ରିଏଟ୍ କରିବା ପାଇଁ ଟିକେ ମନ ଲାଗୁଛି, ଆଉ ନୂଆ ନୂଆ ଗୀତ ଆସିଲେ ନୂଆ ନୂଆ ଆଇଟମ୍ କରିବା ପାଇଁ ବି ମାଇଣ୍ଡରେ ଆସୁଛି। ମ୍ୟୁଜିକ୍ ଉପରେ ଯେମିତି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତ ଅଧିକାଂଶ କାରିକି ଆମର ଯେଉଁ ସୌରା କଲଚର ଯେଉଁ ଗୀତ ଯାକ ଆସେ, ଅନେକ ସିଙ୍ଗର ବାହାରିଲେଣି। ସେମାନଙ୍କୁ ଗୋଟେ ମୋର ମାନେ କଥା ରଖିବି, ଟିକେ ଚେଷ୍ଟା କରନ୍ତୁ ଆହୁରି ଆଗକୁ ଯେମିତି ଆସିବେ, କାହିଁକିନା SDK ପରେ ଆଉ ତା ପରବର୍ତ୍ତୀରେ ଆଉ କିଏ ଆସିବ କିଛି ଜଣାପଡ଼ୁନି। ତ ପିଲାମାନେ ଟିକେ ଗୀତରେ ଇଚ୍ଛା କରିକି ଗୀତ ଶିଖିକି ଆଉ ଟିକେ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଗରେ ଯେତିକିଟା ନଥିଲା, ମହିମା ମ୍ୟୁଜିକ୍ ତାକୁ ପୁରା ରୂପ ଦେଖେଇଦେଲା ଡ୍ୟାନ୍ସ, ଗୀତ, ଭିଡ଼ିଓ କ୍ଲାରିଟି ଉପରେ, ତ କିଛିଟା ଡେଭଲପଟା ଆସିଛି। ବର୍ତ୍ତମାନ ତ ସେ ତାଙ୍କର ନ୍ୟାଚୁରାଲ୍ ଜିନିଷ ୟୁଜ୍ ହେଉଛି, ସାରଙ୍ଗିରି ୟୁଜ୍ ହେଉଛି, ନିଶାନ ୟୁଜ୍ ହେଉଛି, ଆଉ ମୃଦୁଙ୍ଗ ତ ବି ୟୁଜ୍ ହେଇଛି। ବର୍ତ୍ତମାନ ଯେଉଁ ଗୀତ ନେକ୍ସଟ ଯିବ, ତାର ତ ଆଗରୁ ମୁଁ କହିବିନି, ସେ ଗୀତରେ ଅଲରେଡ଼ି ଯାଇଛି। ଗଜପତିର ସ୍ପେଶାଲ କରିକି ନାଲ ଦେଇଛୁ, ତା ସହିତ ନିଶାନ ଦେଇଛୁ, କିକ୍ ଦେଇଛୁ, ଏ ନାଗରା ଫାଗରା ବାଜିଛି। ଆଉ ଏ ଯାକ ଇମ୍ପୋର୍ଟାଣ୍ଟ ଜିନିଷ ଯାକ, ଯେଉଁଟାକି ଗଜପତି ରିଦିମରେ ଟିକେ ଗୁରୁତ୍ୱ ବେଶୀ ଥାଏ। ମହିମା ମ୍ୟୁଜିକ୍ ତ ସେ ଅନେକ ପିଲାମାନଙ୍କୁ ବାହାର କରୁଛି, ତା ଭିତରେ ଜଣକୁ ବାହାର କଲେ ମାନେ ଯିଏକି ସାଧକ କାର୍ଯ୍ୟ, ୟାକୁ ଆଉ ଇଏ କରିହେବନି। ତ ସିଏ ତାଙ୍କେ ସେ ଗୋଟେ ଲକି। ଆଉ ମହିମା ମ୍ୟୁଜିକ୍ର କ'ଣ କହିବି, ମହିମା ମ୍ୟୁଜିକ୍ ତ ବନେଇକି ଚାଲିଛି, ସେ ତାର ଇମ୍ପ୍ରୁଭ୍ କରି ଚାଲିଛି। ମହିମା ମ୍ୟୁଜିକ୍ ଆଗକୁ ଆସିବ, ଭଲ କରିବ। ଆଉ ଅଲଗା ଅଲଗା ନୂଆ ନୂଆ ସିଙ୍ଗରମାନଙ୍କୁ ଯେଉଁ ରୂପ ଦେଉଛି, ନୂଆ ନୂଆ ସିଙ୍ଗରମାନଙ୍କୁ ଯେଉଁ ମାନେ ଆଣିକି ସାମ୍ନାରେ ରଖୁଛି, ସେଟା ବଡ଼ ବିଷୟ। ତେଣୁ ମହିମା ମ୍ୟୁଜିକ୍ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆହୁରି ଏମିତି ବଢ଼ନ୍ତୁ।